ଗ୍ରୀଷ୍ମ ଋତୁର ତାତିରେ ପୃଥିବୀବାସୀ ଯେତେବେଳେ ତ୍ରାହି ତ୍ରାହି ଡାକିଛନ୍ତି, ସେ ସମୟରେ ବିଜୁଳି ଘଡ଼ଘଡ଼ି ଶବ୍ଦ କରି ଧରାପୃଷ୍ଠକୁ ଓହ୍ଲାଇଛି ବର୍ଷା। ସମସ୍ତଙ୍କ ମନ ଖୁସିରେ ଭରି ଉଠିଛି। ଗ୍ରୀଷ୍ମର ସେ ରୌଦ୍ରତାପର କଷ୍ଟକୁ ପାସୋରି ଯାଇଛନ୍ତି ସମସ୍ତେ। ମୋ ପରିଚୟ ମୋ କବିତାରେ ଆଜିର କବିତା ଦୁଃଖ ପାସୋରା। କେତେ ଦିନ ପରେ ଶୁଖିଲା ଭୂଇଁରେ ପାଣି ଟିକେ ପଡ଼ିଅଛି, ଲଘୁଚାପ ବର୍ଷା ହେଉ ପଛେ ଟିକେ ମାଟି ତ ଓଦା ହୋଇଛି। ଏତେ ଦିନ ପରେ ଦୁଇ ପତ୍ର ହୋଇ ଗଛ କେତେଟା ଉଠିଛି, ଘାସ ପତ୍ରଟିଏ ହେଉ ପଛେ ଇଏ ସବୁଜିମା ତ ଖେଳିଛି। ନିଦାଘ ଖରାରେ ମାଟି ମା ପରା ଫାଟି ଆଁ କରିଥିଲା, ଇନ୍ଦ୍ର ଦେବତାଙ୍କ ସୁଦୟାରୁ ଆଜି ମାଟି ମା ହସିଦେଲା। ହେଉ ପଛେ ଇଏ କ୍ଷଣସ୍ଥାୟୀ ସୁଖ, ହେଉ ପଛେ ଇଏ କ୍ଷଣସ୍ଥାୟୀ ସୁଖ, ଏହାର ତୁଳନା ନାହିଁ। ସତେ ଅବା ଏବେ ସବୁତକ ଦୁଃଖ ଯାଇଛି ପାସୋରା ହୋଇ, ଯାଇଛି ପାସୋରା ହୋଇ। ଧନ୍ୟବାଦ।